ନା ଅଛି ବାଉଣ୍ଡ୍ରି, ନା ଅଛି ତାରବାଡ଼। ମୁକୁଳା ପଡ଼ିଛି ସ୍କୁଲ ପରିସର। ଏହାରି କଡ଼ ଦେଇ ନିତି ଧାଉଁଛି ଶହ ଶହ ଯାନବାହନ। କିଛି ଘଟିଲେ ନା କେହି ଦେଖିବାକୁ ଅଛି ନା ଶୁଣିବାକୁ। ସୁବର୍ଣ୍ଣପୁର ଜିଲ୍ଲା କଳାପଥରଠାରେ ଥିବା ଭିନ୍ନକ୍ଷମ ଶିକ୍ଷାଶ୍ରମର ଅନ୍ତେବାସୀଙ୍କର ପ୍ରତିଦିନ କଟୁଛି ଅଘଟଣ ଆଶଙ୍କାରେ।
ରୋଡ ସାଇଡ୍ର ବାଉଣ୍ଡ୍ରିଟା ଆମେ ତାରବାଡ଼ା ଦେଇକିରି ସବୁ ମଜବୁତ ହିସାବରେ ରଖିଥିଲୁ, କିନ୍ତୁ ରୋଡ ଏକ୍ସଟେଣ୍ଡ ହେଲା ପରେ ଆମର ଏଇ ତାରବାଡ଼ାଟା ସେମାନେ ରାତାରାତି ଭାଙ୍ଗିଦେଲେ। ଆଉ ତାପରେ ଆମର ପିଲାମାନଙ୍କୁ ଆମେ ଏଠି ରହିବା ପାଇଁ ଟିକେ ଅସୁବିଧା ଫିଲ୍ କଲୁ। ଆମର ମେଣ୍ଟାଲି ରିଟାର୍ଡେଡ଼ ପିଲା, ମୂକବଧିର ପିଲା ଆଉ ମାନସିକ ଦୃଷ୍ଟିହୀନ ପିଲା ଅଛନ୍ତି। ରୋଡ ସାଇଡ୍ରେ କେତେବେଳେ ରୋଡକୁ ପଳେଇଯିବେ ବୋଲିକିରି ବିଫୋର ଟାଇମ୍ ଆମର ସ୍କୁଲ ବନ୍ଦ ହେବାର ଜଷ୍ଟ ପୂର୍ବରୁ ଆମେ ପିଲାମାନଙ୍କୁ ଛାଡ଼ିଦେଲୁ ଏଇ ରୋଡର ଏ ପ୍ରତି ଅବସ୍ଥା ହେତୁରୁ। ଆଉ ଏଇ ଛୁଟି, ଖରା ଛୁଟି ଭିତରେ ଆମେ ବାରମ୍ବାର ଆମର PWD SDO ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ତଥା ଆମର କଲେକ୍ଟରକୁ ଆମେ ଭେଟିକିରି ଚିଠି ମଧ୍ୟ ଦେଇସାରିଛୁ, କିନ୍ତୁ ତା ସତ୍ତ୍ୱେ ବି ଏଇ ଛୁଟିଟା ମାସେ ଦେଢ଼ ମାସ ହେଲା ସରିଗଲା ପଛେ ଆମର ବାଉଣ୍ଡ୍ରିଟା ହେଇପାରୁନାହିଁ।
ପିଲାଙ୍କ ସୁରକ୍ଷା ପାଇଁ ଏଠାରେ ତାରବାଡ଼ ଘେରାଯାଇଥିଲା। ହେଲେ ସୋନପୁରରୁ ଶରଧାବାଲି ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେବାରୁ ତାରବାଡ଼ ଭାଙ୍ଗି ଦିଆଗଲା। ସରକାରଙ୍କ ପ୍ରଗତିର ଏ କଳା ମିଚମିଚ ରାସ୍ତା ଭିନ୍ନକ୍ଷମ ପିଲାଙ୍କ ଜୀବନରେ କଳା ବାଦଲ ଢାଙ୍କି ଦେଇଛି। ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କାରଣ ପ୍ରଶାସନ ବି ଭଲ ଭାବେ ଜାଣେ, ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇବା ଏହି ଭିନ୍ନକ୍ଷମଙ୍କ ସାଧ୍ୟର ବାହାରେ। ତେଣୁ ଭାଗ୍ୟକୁ ଆଦରି ପଡ଼ିବା ଛଡ଼ା ଏମାନଙ୍କର ଅନ୍ୟ ବାଟ ନାହିଁ।
ଏହି ରାସ୍ତା ଚଉଡ଼ା ହେଇଯାଇଥିବାରୁ ସେ ବାଉଣ୍ଡ୍ରିକୁ ଭଙ୍ଗା ଯାଇଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନ ଠାରେ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ ମଧ୍ୟ ସେଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ବାଉଣ୍ଡ୍ରି ନାହିଁ, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।